କଟକମହାନଗରନିଗମର ୪୯ନମ୍ବର ଓ୍ବାର୍ଡର ତ୍ରିନାଥ ସାହିରେ ୩ କୋଟି ବ୍ୟୟ ଅଟକଳରେ ଏକ ବହୁମୁଖୀ କଲ୍ୟାଣ ମଣ୍ଡପର ଶୁଭ ଶୀଳାନ୍ୟାସ ହୋଇଯାଇଛି। ଏହି କଲ୍ୟାଣ ମଣ୍ଡପର ଶୀଳାନ୍ୟାସ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ନଡ଼ିଆ ଭାଙ୍ଗି ଆନୁଷ୍ଠାନିକ ଭାବେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅନ୍ୟପକ୍ଷରେ ଏହି କାର୍ଯ୍ୟକ୍ରମରେ କଟକମହାନଗରନିଗମର ଡେପୁଟି ମେୟର ଦମୟନ୍ତୀ ମାଝୀ, ଅଶୋକ ମିଶ୍ର, ନବକିଶୋର ସ୍ୱାଇଁ, ମାଧବାନନ୍ଦ ବିଶ୍ୱାଳ ସମେତ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ। କଟକରୁ ରମେଶ ମହାଳିଙ୍କ ରିପୋର୍ଟ।